କିନ୍ତୁ ପିଣ୍ଟୁ ମାନସକୁ କହିଲେ ସେ ଝିଅକୁ ଆଣିଛ କ୍ୟାରେକ୍ଟର, ସେ ପଚାରିଲେ କେଉଁ ଝିଅଟା ଆସିଛି। ସେ ମୋତେ ମୋ କଥା କହିଲେ। ତ ସେ କହିଲେ ଯେ ମାନସକୁ କହିଲେ ଏସବୁ କ'ଣ ସବୁ ବିଷୟରେ କହିଛୁ, ବୁଝେଇଛୁ? ତ ସେ କହିଲେ, ମାନସ କହିଲେ ନା ମୁଁ କହିନି, କିନ୍ତୁ ମୁଁ କହିଦେଉଛି। ମୁଁ ତାଙ୍କୁ ପଚାରିଲି କ'ଣ ଯେଉଁ ଖାଇବାକୁ ଯେଉଁ ତଳକୁ ଯାଇଥିଲୁ ହୋଟେଲ ତଳକୁ, ତ ସେ କହିଲେ ଯେ ଖାଇଦେଇକି ଆସିକି ତାପରେ ସୁଟିଂ ହେବ, ଟିକେ ଖାଇଦେଇକି ଆସି ସୁଟିଂ ହେବ। ତ ତଳକୁ ଖାଇବାକୁ ଗଲା ଭିତରେ ସେ ମାନସ କହିଲେ ଆମର ଗୋଟେ ଏମିତି ଥାଏ, ତୁମକୁ ଯଦି ବହୁତ, ସେଟା ପିଣ୍ଟୁ ନନ୍ଦ ବି ଥିଲେ, ତ ସେ କହିଲେ ଯେ ତୁମକୁ ଯଦି ଉପରକୁ ଯିବାର ଅଛି ଆଉ ବହୁତ ଆଗକୁ ଯିବାର ଅଛି, ତୁମେ ଆମ ସହିତ ଆମ କଥାକୁ ଟିକେ ବୁଝିବାକୁ ପଡ଼ିବ, ମାନେ ପିଣ୍ଟୁ ଭାଇଙ୍କ କଥା ଟିକେ ତୁମେ ବୁଝିବାକୁ ପଡ଼ିବ। ତ ବୁଝିଲେ ତୁମକୁ ବହୁତ ଉପରକୁ, ଆକ୍ଚୁଆଲି ଲୋକଙ୍କୁ ସୁଯୋଗ ମିଳୁନି ସୁଟିଂ କରିବାକୁ, ତୁମକୁ ଡାଇରେକ୍ଟ ଡକାଇছে ସୁଟିଂ କରିବା ପାଇଁ, ଆଉ ତୁମକୁ ଲୋକ ରାତି ରାତି ଚିହ୍ନିଯିବେ, ତୁମେ ବହୁତ ଉପରକୁ ଯିବ, ଲୋକକୁ ବହୁତ କିଛି ମୋତେ ଏସବୁ ଜଣେଇଲେ। ଯେହେତୁ ମୁଁ ତାଙ୍କୁ ମନା କରି, ଡାଇରେକ୍ଟ ମନା କଲି ମୋର ସୁଟିଂ କରିବା ନାହିଁ କି ଏସବୁ କରିବା ନାହିଁ। ସେତେବେଳେ ଯେତେବେଳେ ମୁଁ ଶୁଣିଲି ସେ ପିଣ୍ଟୁ ନନ୍ଦ ମାନସକୁ ଏସବୁ କହିଲେ, ଯେତେବେଳେ ମୁଁ ତଳକୁ ଖାଇବାକୁ ଆସିଲି, ତ ସେଇ ଟାଇମ୍ରେ ମୁଁ ମାନସ ଭାଇ ପଚାରିଲି, ମାନସ ଭାଇ ସେସବୁ କ'ଣ କହୁଥିଲେ? କହିଲେ ଯେ ଏଇସବୁ ସୁଟିଂରେ ଆମ କଥା ଟିକେ ବୁଝିବାକୁ ପଡ଼ିଲେ ତାଙ୍କ କଥା ମାନଙ୍କ, ସେ ତୁମକୁ ବହୁତ ଉପରକୁ ନେଇଯିବେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସହିତ ଚିହ୍ନେଇବେ, ବହୁତ କଳାକାରଙ୍କ ସହିତ ଚିହ୍ନେଇବେ, ବହୁତ ବଡ଼ ପ୍ରଡ୍ୟୁସର ସହିତ, ଆଉ ବହୁତ ଭଲ ସୁଯୋଗ ମିଳିବ ତୁମକୁ, ରାତି ରାତି ପୁରା କେହି ତୁମକୁ ଚିହ୍ନି ପାରିବେନି। ମୁଁ ଆପଣଙ୍କୁ ବି ବାର ବାର ବି କହୁଛି, ମାନସ ଆସିକି ହୋଟେଲ ତଳେ ଯେଉଁ ଥିଲୁ, ମୁଁ ଥିଲି, ପିଣ୍ଟୁ ନନ୍ଦ ଥିଲୁ, ତ ସେ ସେଇ ଟାଇମ୍ରେ ହିଁ କହୁଛନ୍ତି। ଆକ୍ଚୁଆଲି ମୁଁ ଯେଉଁ ଟାଇମ୍ରେ ବାହାରିଲି ଘରକୁ ଯିବା ପାଇଁ ବାହାରିଲି, ମୁଁ କହିଲି ନାଇଁ ମୋର ସୁଟିଂ କରିବା ନାହିଁ, ଏ କଥା ଶୁଣିକି ସେ ବାହାରେ, ଆକ୍ଚୁଆଲି ସେ ସ୍କୁଟିଟା ବାହାରେ ଥିଲା, ମୋ ସହିତ ଗୋଟେ ପିଲାଟା ବି ଥିଲା, ଛୋଟ ପିଲାଟା, ସିଏ ବି ଯେତେବେଳେ ଆମେ ସ୍କୁଟି ଷ୍ଟାର୍ଟ କଲୁ, ତ ପିଣ୍ଟୁ ନନ୍ଦ ପଚାରିଲେ ଯେ କ'ଣ ହେଲା, କାହିଁ ଏଠି ପାଟିତୁଣ୍ଡ ହେଉଛି? ତ ସେ କହିଲେ ଯେ ଏ ଝିଅ କହୁଛି ମୁଁ ପଳେଇବି, ଆପଣଙ୍କ କଥାରେ ରାଜି ହେଉନି। ତ କହିଲେ ଠିକ୍ ଯଦି ରାଜି କାହିଁ ହେବନି, ସେ ଟୋକିକି ନେଇକି ସେ ରୁମ୍ ଭିତରକୁ ଚାଲିଲେ, ମୁଁ ଯାଉଛି। ତ ହେଲା ଭିତରେ ମୁଁ ତାଙ୍କ ମୋର ଭିତରେ ଟିକେ ଯୁକ୍ତି ହେଲା, ଯେହେତୁ ତାଙ୍କ ଗୋଟେ ରେଡ଼୍ କଲର୍ ଗାଡ଼ିରେ ବସିଥିଲେ କାର୍ରେ, ତ ସାଇଡ଼୍ କରିକି ତାପରେ ସେ ଗାଡ଼ିରେ ଆଉ 3 ଜଣ ବସିଥିଲେ। ତ ପିଣ୍ଟୁ ନନ୍ଦ କ'ଣ କଲେ, ସେ ଗାଡ଼ିରେ ବସିଥିଲେ, ଡୋର୍ ଖୋଲିକି ମାନେ କାଚଟି ମୋ ହାତକୁ ଟଣା ଓଟରା କଲେ। ସୁଟିଂ ସେଟ୍ ସେ ଦେଖିଛନ୍ତି, ବାହାରେ ବି ଯଦି ଦେଖିନାହାନ୍ତି ଟଣା ଓଟରା କରୁଛନ୍ତି, ସେ ତ କହୁଛନ୍ତି ନା କ୍ୟାମେରା ଫୁଟେଜ୍ ଅଛି ମ୍ୟାଡ଼ାମ୍, କ୍ୟାମେରା ଫୁଟେଜ୍ ସବୁ ଜଣାପଡ଼ିବ। ତ ସେଟାକା ଯେତେବେଳେ ଟଣା ଓଟରା କରୁଛନ୍ତି, ତ ମାନସ ଥିଲେ, ବାକି ଆଉ 3-4 ଜଣ ବି ଥିଲେ ତାଙ୍କ ସହିତ, ପିଣ୍ଟୁ ନନ୍ଦଙ୍କ ସହିତ ଥିଲେ। ତାପରେ ସେଇ ଟାଇମ୍ରେ ମୁଁ ଫୋନ୍ କରିକି ଥାନାକୁ ମୁଁ ପଳେଇ ଆସିଲି, କାହିଁକିନା ସେଠିକା ମାହୋଲଟା ଟିକେ ଅଲଗା ଟାଇପ୍ର ଥିଲା। ତ ମୁଁ ଆସିକି ଡାଇରେକ୍ଟ ଥାନାକୁ ଆସିଲି। ସେଇଟା ମ୍ୟାକ୍ସିମମ୍ ଗୋଟେ ରାତି ହେଇଯିବ, ଗୋଟେ 1:30 ରାତି ପର୍ଯ୍ୟନ୍ତ। ପିଣ୍ଟୁ ନନ୍ଦ ଯଦି କିଛି ଭୁଲ ନାହିଁ, ତ ପିଣ୍ଟୁ ନନ୍ଦ ଥାନାକୁ ଯାଇକି କ'ଣ ପାଇଁ ମୋତେ ବାର ବାର ଭୁଲ ମାଗୁଥିଲେ ଗୋଡ଼ ଧରିକି? ଆକ୍ଚୁଆଲି ମ୍ୟାଡ଼ାମ୍ ସେ ମାନସ ମୋତେ ତାକୁ ଚିହ୍ନିଛନ୍ତି, ପିଣ୍ଟୁ ନନ୍ଦକୁ ମୁଁ ଆଗରୁ ଚିହ୍ନି ନଥିଲି ମ୍ୟାଡ଼ାମ୍। ପିଣ୍ଟୁ ନନ୍ଦକୁ ସେଇଠି ଚିହ୍ନିଲି, ସେ ହୋଟେଲରୁ ଚିହ୍ନି, ଗାଡ଼ି ଗୁରାଜ କଲେ ସେଠୁ ଚିହ୍ନିଛି। ବାକି ସେ ଥାନାରେ ବି ମୋତେ ସେ ଦେଖିଛନ୍ତି, ଥାନାରେ ବି ଗୋଡ଼ ଧଇଲେ, ଭୁଲ ଭାଲ ମାଗିଲେ ବାର ବାର। ଯଦି କ୍ୟାମେରା ବି ଅଛି, ମୁଁ ଘରକୁ ଆସୁଥିଲି ମୋତେ ଅଟକାଇଲେ, କହିଲେ ନାଇଁ ଯାଆନ୍ତୁନି, ଯାହା ହେଉଛି ଏଫଆଇଆର୍ଟାକୁ ଚିରି ଦେଇକି ଯାଆନ୍ତୁ, ଆଉ ଯାହା ହେଇଛି ମୋର ତ ଭୁଲ ହେଇଯାଇଛି, ମୁଁ ଆଉ ସେ ନେକ୍ସଟ ଟାଇମ୍ ସେ ଭୁଲ କରିବିନି।